हाँ, यही तो स्काई।
ये ऊपर जा सकते हैं, ऊपर ही।
उसके
ଆମେ ଏଇଟାକୁ ରାବଣ ଗଲା ଭାବୁଛୁ।
ହଁ, ଆମର ଏଇଟା ପାଖରେ ଥିଲା।
କେତେ ଟଙ୍କା ଅଛି? ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଲା ଆମର ଡେ 6 ସିକିମରେ ଆଉ ଏବେ ଆମେ ଅଛେ ସ୍କାଏ ୱାକ୍, ପେଲିଂ ସ୍କାଏ ୱାକ୍ରେ। ତ ଏଠି ଟିକେ ବୁଲାବୁଲି କରିବା ଆଉ ଆଜି ଆମର ରିଟର୍ଣ୍ଣ ଅଛି ଓଡ଼ିଶା ପାଇଁ। ଏଠି ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ 100 ଟଙ୍କା ପର୍ ହେଡ଼୍। 100 ଟଙ୍କାଟା ଅଧିକା ହେଇଯାଉନି? ଦେଖିବା କ'ଣ ଅଛି 100 ଟଙ୍କା ହିସାବରେ। ଏତିକି ସିଢ଼ି ଚଢ଼ିକି ଗଲାବେଳୁ ସବୁ ଅନ୍ଧାର ହେଇଯାଇଥିବ।
ହଁ, ଛାଡ଼। ଏଇ ସେଠି ନା, ସେଠି ନା।
ତ ଏଇ ଲୋକେସନଟା ପେଲିଂ ଟାଉନରୁ ବେଶୀ ନାହିଁ, 2-3 କିଲୋମିଟର ଭଳିଆ ହେବ। ହଁ, 15ରୁ 20 ମିନିଟ୍ସର ଟ୍ରାଭେଲ୍ ପରେ ତୁମେ ଏଇ ଲୋକେସନରେ ପହଞ୍ଚିବ ପେଲିଂ ଟାଉନରୁ। ଆଉ ବହୁତ ବଢ଼ିଆ ହେଇଛି। ବେଶୀ ହାଇଟ୍ରେ ବି ନାହିଁ। ମାନେ ଦେଖ, ହିଲ୍ ଏରିଆ ବୋଲି ଲାଗୁଛି ଏଇଟା କ'ଣ କହିଲ, ବହୁତ ଉଞ୍ଚାରେ ଅଛି ହାଇଟ୍ ଦେଖିଲା ବେଳକୁ, ବଟ୍ ଯଦି ଏଇଟା ଦେଖାଯିବ, ଗ୍ରାଉଣ୍ଡରୁ ଏତିକି ମାତ୍ର ଉପରେ ଅଛି ଏଇଟା।
ତା ଜୀବନଟା ପଳେଇବ ତା।
ସାର୍, ଯୁଆଡ଼େ ଯାଉଛି ସିଢ଼ି ଚଢ଼ୁଛି। ସିଢ଼ି ଚଢ଼ିଲା ବେଳକୁ ଥକି ଗଲିଣି ମୁଁ। ଖାଲି ଉଞ୍ଚା ଚଢ଼ାଇ ଚଢ଼ି ଚଢ଼ି ହାଲତ ଖରାପ ହେଇଗଲାଣି ମୋର। ଭାବୁଥିଲି ଉପରକୁ ଯିବିନି, ବାକି ସମସ୍ତେ ଯେହେତୁ ବାହାରିଲେଣି, ଆମ ମନଟା ବି ଆଉ ରହିଗଲାନି। ଆଉ ଚାଲ ଯିବା। ତ ଏଠି ପାରାଗ୍ଲାଇଡ଼ିଂ ବି ଅଛି। ତ ଯେଉଁମାନେ ଟିକେ ଆକାଶରେ ଉଡ଼ିବାର ଇଚ୍ଛା ଅଛି, ତ ଏଟା ସେ ସ୍ୱପ୍ନଟା ବି ଏଠି ପୁରା ହେଇଯିବ। ଭାଇ, 20-30ଟା ସିଢ଼ି ଚଢ଼ିକି ଆଇଲା ବେଳକୁ ନା ପୁରା ହାଲତ ଖରାପ ହେଇଯାଉଛି। ବହୁତ ମେହନତ କରିକି ଉପରକୁ ଯାଇକି ଚଢ଼ିକି ପଳେଇଛୁ। ଓ ଭିତରେ ଆଲାଉ ନଥିଲା ଫଟୋଗ୍ରାଫି, ସେଥିପାଇଁ ଭିତରେ କିଛି ଦେଖେଇନି। ବାକି ଏଇଟା ପୁରା ଉପରେଟା ମସ୍ତ ଦେଖାଉଛି ଭାଇ ଏଠୁ। ତ ଏଠି ବୁଲାବୁଲି ସରିଲା। ତ ଆଉ ଏମିତି ବି କିଛି ନାହିଁ। ଆମେ ଏଠୁ ବାହାରିବା ଆଉ କେଉଁ ଲୋକେସନ୍ ପାଇଁ। ଗୋଟେ ମନେଷ୍ଟ୍ରି ଅଛି ଶୁଣିଛି, ଆଉ ଗୋଟେ ରାଜପ୍ରାସାଦ ଅଛି। ସେଇ ଦୁଇଟା ଜାଗା ବି କଭର୍ କରିବା। ତ ଆମ ପ୍ଲାନ୍ରେ ଟିକେ ଚେଞ୍ଜ ଅଛି। ଆମେ କାଲି ମର୍ଣ୍ଣିଂରେ ଆମ ଟ୍ରେନ୍ ଥିଲା, ବାକି ଆମେ ଭାବୁଛୁ ଯଦି ଟାଇମ୍ ହେଇପାରିଲା ତାହେଲେ ଆଜି ରାତି 8ଟାରେ ଆଉ ଗୋଟେ ବସ୍ ଅଛି, ସେ ବସ୍ରେ ଯିବା। ତ ଯାହା ହେଇପାରିବ ଦେଖିବା। ତ ବ୍ଲଗ୍ରେ ବନିକି ରୁହ।
आप दिन भर गाड़ी में दौड़ दौड़ के 4000 दे रहा है। एक चार पाँच जन, पाँच जन मिलके एक आदमी 6,500 थोड़ी देगा उसमें एक घंटा के लिए? सोचिए।
6,000 is like
बहुत ज़्यादा है।
एक घंटा घुमाएगा।
क्या जाए, एक घंटा कहाँ घुमाएगा? ज्यादा ज्यादा आधा।
कोई ऊपर से ग्लाइड करके नीचे पहुंचना है।
अरे ना ना, वो पूरा गाड़ी में तो होगा।
15 से 20 मिनट।
गाड़ी में नीचे नीचे से फिर ऊपर आना है लोड करके। झमेला बहुत है ना उसमें। मतलब वो उन लोगों को, पर फिर भी बहुत महंगा।
ପାରାଗ୍ଲାଇଡିଂକୁ ପଡ଼ିବ 6500 ଟଙ୍କା ପର ହେଡ୍। ତ ଯେଉଁମାନେ କରିବା ପାଇଁ ଚାହିଁବ କରିବ। ଆଉ ଯାହା ପେଲିଂରେ ପେଲିଂରେ ପାରାଗ୍ଲାଇଡିଂ 6500 ଟଙ୍କା।
ପେଲିଂ।
ग्याङटकमा।
ଗ୍ୟାଙ୍ଗଟକରେ 3200 ଟଙ୍କା ପଡ଼ୁଛି। ତ ଯିଏ ବି କରିପାରିବ।
ବହୁତ ବଢିଆ view ମିଳିବ।
ଆଉ ବାକି ଯାହାର ପଇସା ଅଛି, 6500 ଦେଇକି ଉଡ଼ିବ ଟିକେ।
गंगटोक में 1.5 घंटा लगता है, आधा घंटा उड़ना लगता है।
अच्छा, इधर 15-20 मिनट में खत्म कर देगा।
ये भी ये भी, हाँ, ये भी मोटा मोटी आधा घंटे पकड़ो।
ये हाइट बहुत होता है। हाँ, क्योंकि ये
ସିଡକେଉଁ ଟୁଲକୁ ବାର୍ଡ ପାର୍କ।
ଏଠିକି ଜେନେରାଲ ଆଡ଼ମିସନ୍ ଇଣ୍ଡିଆନ୍ 100 ଟଙ୍କା ପଡ଼ିବ।
For use me for 10 rupees.
Waste Sikkim rest room. ଏଇଟା ହେଲା ପାର୍କିଂଟା ତାର। ଏଠି ଗାଡ଼ି ପାର୍କିଂ କରିକି ଯାଉଛନ୍ତି। ପର୍ ହେଡ଼୍ 100 ଟଙ୍କା ଲେଖା ଟିକେଟ୍ ଅଛି।
Parking 30 rupees only.
Parking 30 rupees, ticket 100 ଟଙ୍କା ଲେଖା। ଆଉ ଫରେନର୍ ହେଲେ 200 ଟଙ୍କା।
Entry gate, interpretation center, souvenir store, bird clinic, gazebo, park entrance, picture wall, ramp, deck, pheasantry, selfie booth, overbridge, free walk in aviary.
ଏଠି ସବୁ ଜିନିଷ କଲରଫୁଲ୍, ମାନେ ଦେଖ, ତାଙ୍କ ଘର ହଉ, ଅଫିସ୍ ହଉ, ଯାହା ବି ହଉ, ସବୁ କଲରଫୁଲ୍ ବାଲା। ଆଉ ସେଥିପାଇଁ ଆଖିକୁ ଦେଖିବାକୁ ବଢ଼ିଆ ଲାଗୁଛି, ଫଟୋ ବି ଜବରଦସ୍ତ ଉଠିବ। ତ ଆମେ ପହଞ୍ଚି ଯାଇଛୁ ଆମର ନେକ୍ସଟ ପଏଣ୍ଟ, ମାନେ ଗୋଟେ ବାର୍ଡ଼ ପାର୍କରେ। ଏଠି ବହୁତ ସାରା ଚଢ଼େଇ ଅଛନ୍ତି, ଟିକେ ଦେଖିକି ମନ ଖୁସି କରିଦେବା। ଆଉ ଏଇସବୁ ଜାଗା ଗୁଡ଼ା ମସ୍ତ ହେଇଛି ଫଟୋ ଉଠାଇବା ପାଇଁ। କଷ ହେଇଛି କ'ଣ? ଏଇଟା ଗୋଟେ ଛୋଟିଆ ଗଡ଼ିଆଟା, ଶୁଖିଯାଇଛି, ଚଢ଼େଇ କାହିଁ? Nature walk. ଆବେ, ଏମିତି ଏରିଆ ତ ଆମ ଡଗରା ବିଚ୍ରେ ବି ଅଛି। ଦେଖା ତ ଭଲ ଯାଉଛି, ବାକି ମୁଁ ଏତେ ପର୍ଯ୍ୟନ୍ତ ଗୋଟେ ବି ଚଢ଼େଇ ଦେଖିବାକୁ ପାଇନି। ପଇସା ବର୍ବାଦ। ଚଢ଼େଇ କାହିଁ? ଖାଲି ଉଞ୍ଚା ଚଢ଼ି ଚଢ଼ି ମୋ ବେଳା ଖରାପ ହେଇଗଲାଣି।
ଚଢ଼େଇ ଆଗକୁ ଗଲେ ହବ ନା, ଖାଲି ଏଇଠି ଛିଡ଼ା ଚଢ଼େଇ।
1 କିଲୋମିଟର ଚାଲିକି ଆଇଲିଣି, ଗୋଟେ ବି ଦେଖିବାକୁ ମିଳୁନି।
ଇମ୍ପୋର୍ଟ ହେଇଗଲା, ଇମ୍ପୋର୍ଟ ପରେ ପୋଷ୍ଟିଂ ଫାଇନାନ୍ସ କରୁଛୁ ନା କିଛି?
ଏଇଠି ଅଛନ୍ତି ଚଢ଼େଇ। ଇଏ ବି ଶୁଆଟିଆ କିଛିଟା ଅଛନ୍ତି ସେଇଗୁଡ଼ା।
ନନ୍ଦନକାନନ ଏତିକି ପାଖରୁ ବର୍ଡ ଦେଖିଛୁ?
ହଁ, ୟାଠୁ ବି ପାଖରେ ଦେଖିଛି।
ନେଟ୍ ଇଏ ଭିତରେ ନା?
ହଁ।
ନେଟ୍ ଭିତରେ ନା? ଏଇଟା ଦେଖ, ନେଟ୍ ଭିତରେ ଅଛି ଏଇଟା।
ନା, ଏମିତି ନନ୍ଦନକାନନରେ ବି ଅଛି ବାହାରେ।
ଖାଇଲା ଦେଖୁଛୁ ତ।
ଏଠି ଦୁଇଟା ତାଙ୍କର ଖେଳୁଛନ୍ତି କପଲ୍। ସେଇଟା ମସ୍ତ ହେଇଛି ରେ, ରେଟ୍ଟା ଜବରଦସ୍ତ ଲାଗୁଛି। ସେମାନେ ସବୁ କପଲ୍ ଅଛନ୍ତି, ଏପଟେ ଦୁଇ ଜଣ, ସେମାନେ ଦୁଇ ଜଣ। ଛାଡ଼, କପଲ୍କୁ ଡିଷ୍ଟର୍ବ କରିବା କଥା ନୁହଁ। ଦିନ 4ଟାରେ ବନ୍ଦ ହେଇଯାଉଛି। ପଶିବା ୟା ଭିତରେ ଦେଖିବା। ଏ ଡ୍ରାଗନ୍।
ଇମ୍ପୋର୍ଟ ହେଇଗଲା, ଇମ୍ପୋର୍ଟ ପରେ ପୋଷ୍ଟିଂ।
କ'ଣ ଲେଖା ହେଇଛି? The water is here.
ଗୋଟେ ପାଣିଟା ବାହାରୁଛି ଯୋଉଠି କେବେ ଆଜି କେବେ ବି ସନରାଇଜ ସେଥିରେ ପଡ଼ିନି। ଜୀବନରେ ବି କିଏ ଗୋଟେ ଅଛି, ଆମର ନାହିଁ। ଏମାନେ ବି ପେରରେ ଅଛନ୍ତି।
ଏ ମୁଁ do not enter. ଦେଖି, ଏଡ଼େ ଗୋଟେ କଣାଟା କାହିଁ ଦେଇଛ ତାହେଲେ?
ଟେଷ୍ଟ ଡ୍ରାଇଭ୍ ପାଇଁ ସେଟା ଖାଲି
କଭର କରି
ମୁଣ୍ଡଟା ପୁରେଇବ, ତାହେଲେ ସେ ଆଖିଟା ଖୋଳିକି ଖାଇବ।
ତ ଚାଲ, ଏଠି ବୁଲାବୁଲି ସରିଲା। ଆଉ ଏଠି ସେମିତି କିଛି ନାହିଁ। ଆଉ 100 ଟଙ୍କାରେ ମାନେ ଯେତିକି ଚଢ଼େଇ ଦେଖାଉଛନ୍ତି, ବିଶ୍ୱାସ କର, 50 ଟଙ୍କା ନନ୍ଦନକାନନରେ ପଶିବ, କ'ଣ କ'ଣ ଦେଖିବ? ଆମ ଓଡ଼ିଶାରେ 50 ଟଙ୍କାରେ ନନ୍ଦନକାନନରେ କ'ଣ କ'ଣ ଦେଖିବ? ଏଠି 100 ଟଙ୍କା ନେଉଛନ୍ତି। ମାନେ ଯଦି ତୁମେ ନନ୍ଦନକାନନ ଯାଇନ କେବେ, ତାହେଲେ ଟିକେ ଆସ। ନହେଲେ ଯଦି ତୁମେ ନନ୍ଦନକାନନ ଯାଇଛ, ଆସନି, ୱର୍ଥ ଇଟ୍ ନୁହଁ। ତ ବର୍ଡ଼ ପାର୍କରୁ ଆମେ ଏବେ ରିଟର୍ନ କରୁଛୁ, ଯିବା ହୋଟେଲ ଆଡ଼କୁ। ସେଠି ଟିକେ ଲଞ୍ଚ କରିଦେଇକି ଆଉ ଗୋଟେ ମୋନେଷ୍ଟ୍ରି ଅଛି, ସେଇଟା ଦେଖିବା। ଦେଖିକି ଆମେ ରିଟର୍ନ ଯିବା ଏନ୍ଜେପିକୁ। ଆଉ ଲଞ୍ଚ ଫଞ୍ଚ ବି ସରିଗଲା, ଏବେ ଆମେ ବାହାରିବା ନ୍ୟୁ ଜଲପାଇଗୁଡ଼ି ପାଇଁ। ଟାଇମ୍ ହେଇଯାଇଛି 1:35। ତ ଏଠୁ ପାଖାପାଖି 5-6 ଘଣ୍ଟା ଭଳିଆ ଲାଗିବ ନ୍ୟୁ ଜଲପାଇଗୁଡ଼ି, 160 ପାଖାପାଖି କିଲୋମିଟର ହେବ। ତ ଆମେ ଏବେ ପେଲିଂର ହୋଟେଲଟା ବି ଛାଡ଼ିଦେଲେ। ଆଉ ଗୋଟେ ଲାଷ୍ଟ ମୋନେଷ୍ଟ୍ରି ଅଛି, ସେଇଟା କଭର୍ କଲା ପରେ ଆମେ ରିଟର୍ନ ଯିବା। ଆଉ ତ ଗୋଟେ ମନେଷ୍ଟ୍ରି ଆସିକି ଆମେ ପହଞ୍ଚେ। ଏଠି ତ କେହି ନାହାନ୍ତି, ଆମେ ହିଁ ବୁଲୁଛେ। ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼। ଛାଡ଼, ଭିଡ଼ିଓ ତ ହୋଇପାରିବନି। ଏଇଠୁ ଏମିତି ଦେଖାହେଉଛି। ଆଉ ଏଠି କଥା କହିବା ମନା, ସେଥିପାଇଁ ମୁଁ କିଛି ଭଏସ୍ ଦେଇପାରୁନି। ବାକି ବହୁତ ସୁନ୍ଦର ଅଛି। ଏଠି ସବୁ ଖୋଲିକି ଯିବାକୁ ପଡ଼ିବ। ତ ମନେଷ୍ଟ୍ରି ବୁଲାବୁଲି ସରିଲାଣି, ବିଲିଭ୍ କର, ଏତେ ଶାନ୍ତି ପ୍ଲେସ୍ ଏଇଟା। ତା ଭିତରେ ଗୋଟେ ସ୍ଲୋ ମ୍ୟୁଜିକ୍ ବାଜୁଛି, ଯେଉଁଟା ମାନେ ବହୁତ ଶାନ୍ତି ଦେଉଛି। ଆଉ ଏଇ ମନେଷ୍ଟ୍ରି 400 ବର୍ଷ ପୁରୁଣା, ମାନେ ସିକିମର ସବୁଠୁ ଓଲ୍ଡ ମନେଷ୍ଟ୍ରି ଏଇଟା, 400 ବର୍ଷ ପୁରୁଣା। ଆଉ ତା ଭିତରେ ଗୋଟେ ଗୋଟେ ଜିନିଷ ଅଛି, ଯେଉଁଟା ମାନେ ଗୋଟେ କାଠର ଗଣ୍ଡି ଥିଲା, ଯେଉଁଟାକି 400 ବର୍ଷ ପୁରୁଣା। ଗୋଟେ ତାଙ୍କର ସବୁ ତାଙ୍କ ଡ୍ରେସ୍ ଅଛି, ତାଙ୍କର ଯେଉଁ ଖଣ୍ଡା, ତାଙ୍କର ସବୁ ଯେଉଁ ଯାହା ବି ୟୁଜ୍ କରୁଥିଲେ। ପୁରା ମ୍ୟୁଜିୟମ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଯେଉଁଟା ଦେଖିବା କଥା। ଆଉ ସବୁବେଳେ କେଉଁଟା 300 ବର୍ଷ, କେଉଁଟା 200 ବର୍ଷ, କେଉଁଟା 400 ବର୍ଷ ପୁରୁଣା, ଏଇଭଳିଆ ଜିନିଷ ସବୁ ରଖାହେଇଛି। ଆଉ ଛଅଟା ଯେଉଁ ଲୋକ, ଯେଉଁଟାକି ଦେବତା ଲୋକ, ହେଉଛି ମନୁଷ୍ୟ ଲୋକ, ସେଇ ସବୁ ସେଇଗୁଡ଼ା ବି ଛଅଟା ଯେଉଁ ଲୋକ ଅଛି, ସେଇଟା ବି ବହୁତ ବଢ଼ିଆ ସେ ଅଛି। ତେଣୁ ମଷ୍ଟ ଭିଜିଟ୍ ପ୍ଲେସ୍ ଭିତରେ ଏଇଟା ଗୋଟେ ଗଲା। ଏଇଟା ଆମେ ମିସ୍ କରିଥିଲେ, ସିରିୟସଲି ବହୁତ ବଡ଼ ଜିନିଷ ମିସ୍ କରିଦେଇଥାନ୍ତୁ। ବହୁତ ବଢ଼ିଆ ଲାଗିଲା ପ୍ଲେସ୍ଟା। ତ ଯେଉଁମାନେ ବି ସିକିମ୍ର ପ୍ଲାନ୍ କରୁଛନ୍ତି ଆଉ ପେଲିଂର ପ୍ଲାନ୍ କରୁଛନ୍ତି ୱେଷ୍ଟ ସିକିମ୍ର, ତ ଏଇ ମନେଷ୍ଟ୍ରିଟାକୁ ନିହାତି ଆଡ଼୍ କରନ୍ତୁ।
उसको आत्मा का शांति मिलो।
ये सबके लिए।
सबके लिए, सब के लिए सोचते।
छह लोक में मतलब कौन कौन रहता है? जैसे हमारा हो गया।
ये तो मनुष्य लोग हो गया।
मनुष्य जब हाँ, पाताल एक हो गया।
अभी देवलोक हो गया। पाताल।
हाँ।
प्रेत, मतलब असुर लोग होता है।
हाँ।
देव मतलब बीच में भी होता है।
ओके।
ये मनुष्य लोग होता है, मतलब पशु लोग भी होता है।
ओके।
पशु लोग नीचे आत्मा होता है ना, आत्मा का भी लोक होता है। नीचे नरक होता है। नरक तो अभी लास्ट का है, वो तो छह लोक होता है। ओम मा नी पे मे हुम।
ओके।
छवटा का एक एक मंत्र है कि एक बार मैंने घुमाने से छह लोक में सबका शांति मिलो, सबका मतलब ये हम लोग का।
ତ ଏଇ ମନେଷ୍ଟ୍ରି ନାମ ହେଲା ପେମେଣ୍ଟିଜ୍। ତ ସିକିମ୍ର କମ୍ପ୍ଲିଟ୍ ବୁଲାବୁଲି ସରିଲା ଆଉ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ସିକିମ୍ ସରିଗଲା। କିଛିଟା ଲୋକେସନ୍ ବନ୍ଦ ଥିଲା, ସେଥିପାଇଁ ଯାଇପାରିଲେନି। ବାକି ଯେତିକି ଆମ ଦ୍ୱାରା ହେଇପାରିଲା କଭର୍ କଲେ। ତ ଟ୍ରିପ୍ଟା କେମିତି ଲାଗିଲା, ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ଜଣା ଆଉ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍। ତ ଆମେ ଆସି ପହଞ୍ଚିଯାଇଛୁ ସିଲିଗୁଡ଼ିରେ। ଆମ ବସ୍, ଲୋକନାଥ ବସ୍, ଏଇଥିରେ ଆମେ ଯିବା ହାୱଡ଼ା ପାଇଁ। ତ କାଲି ରାତି 8:30ରେ ଆମେ ବସ୍ରେ ବସିଥିଲୁ ସିଲିଗୁଡ଼ିରୁ ହାୱଡ଼ା ପାଇଁ। ଆଉ ଆଜି ପହଞ୍ଚୁ ପହଞ୍ଚୁ ସକାଳ 10ଟା ହେଇଗଲା। ମାନେ 13.5 ଘଣ୍ଟା ଲାଗିଲା ଖାଲି ସିଲିଗୁଡ଼ିରୁ ହାୱଡ଼ା ପହଞ୍ଚିବା ପାଇଁ ବସ୍ରେ। ପୁଣି ସେଠୁ ଆମେ ଶାଲିମାର ଷ୍ଟେସନ୍ ଆସିଲୁ ଆଉ ଗୋଟେ ବସ୍ ଧରିକି, ସିଏ ପୁଣି 45 ମିନିଟ୍ ଭଳିଆ ଲାଗିଲା। ଆଉ ଏବେ ଆମେ ଶାଲିମାର ଷ୍ଟେସନ୍ ପାଖରେ ପହଞ୍ଚି ଯାଇଛୁ। ଏଠୁ ଆମ ଟ୍ରେନ୍ ଅଛି 11:30ରେ। ସେଠି 11:30 ଟ୍ରେନ୍ରେ ବସିଲେ 4ଟା ସୁଦ୍ଧା ଘରେ ପହଞ୍ଚିଯିବୁ। ଆଉ ପହଞ୍ଚିଗଲେ ଶାଲିମାର ଷ୍ଟେସନ। ଏଇଟା କିରେ?
ନିଜେ ଖାଇବି।
କାଟି ଦେଇଛି ଛୁଆ, କାଟିକି ଭାରି ଖୁସି ଛୁଆ। ଏଇ ଦେଖ, କାଟ ଖାଇଲୁ ତୁ, ଦେଖ ଦି
ଛଅ ଚଲା, ଛଅ ଚଲା ଏଇଠି।
ୟେସ୍, କଞ୍ଚା ଲଙ୍କା ବାହାରିଲା। ହଁ ଭାଇ।
ତାহলে পেঁয়াজ একটু গাজর একটু দিয়ে দাও। এই কাঁচা লঙ্কা দিয়েছে না? নুন একটু দিয়ে দাও, নুন খালি একটু দিয়ে দাও। বাস বাস বাস। চেঞ্জ কাপড় আছে, মারলাম খালি আছে। ଆଉ କଣ ଦରକାର?
ପକେଇବୁ ସବୁ ଗୋଟେ ଧର ଟିକେ ଖାଉ ଟିକେ ସବୁ। ଏଟା ନିଅ, ଲଙ୍କା, ଛେଇ, ଗାଜର। ଆଉ ଗାଜର କାହାର ଦରକାର? ହେଲା ଭାଇ, ଷ୍ଟାର୍ଟ କରିବା। ତୋର ହେଲା।
ଖାଉଛୁ ଆଉ।
কি?
ପିଓର ଆମର ବାଲେଶ୍ୱରିଆ।
ଲଙ୍କା।
ତ ଏମାନଙ୍କର ଜଳେଶ୍ୱର ଷ୍ଟପେଜ ଆସିଗଲାଣି, ସେଥିପାଇଁ ଏବେ ପଳେଇବେ ବୋଲି ପୁରା ବ୍ୟାଗ୍ ଫ୍ୟାଗ୍ ପୁରା ପ୍ୟାକିଂ କରି ରେଡ଼ି। ଦେଖୁନ, ପୁରା ଛିଡ଼ା ହେଲେଣି ପୁରା, ଆହୁରି 20 କିଲୋମିଟର ଅଛି। ପୁରା ରେଡ଼ି, ଘରୁ ଯିବେ ବୋଲି ଛାନିଆ ହେଇଗଲେଣି, ଯେମିତି ସେଟା ଜଙ୍ଗ ଫଙ୍ଗ ଲଡ଼ିକି ଆଇଛନ୍ତି ଦେଶ ସେବା କରିକି।
ପାହାଡ଼ ଉପରୁ ଓହ୍ଲେଇକି ଆସିଛନ୍ତି ନା।
ଏଇ ଚલો ରେ।
ବାଇ ବାଇ, ରହିଲି ରହିଲି।
ଚଲ।